ନମସ୍କାର, ପ୍ରିୟଙ୍କା କିଚେନକୁ ସ୍ୱାଗତ। ଆଜି ଆପଣମାନଙ୍କୁ ପାତୁଆ ମାଛ ଟମାଟୋ ବେସର ଠୁକଠୁକା ରେସିପି ସେୟାର କରିବି। ଏହା ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପାତୁଆ ମାଛ କିମ୍ବା ଆମର ଯେକୌଣସି ଚୁନା ମାଛ ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ। ରେସିପି ତ ନିଶ୍ଚୟ ସେୟାର କରିବି। ରେସିପି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ପାତୁଆ ମାଛ ଟମାଟୋ ବେସର ଠୁକଠୁକା। ଏଠି ମୁଁ 500 ଗ୍ରାମର ପାତୁଆ ମାଛକୁ ପରିଷ୍କାର ଭାବରେ ଧୋଇ ନେଇଛି। ଏଥିରେ ଏବେ ଆମେ ଆବଶ୍ୟକ ଅନୁଯାୟୀ ଲୁଣକୁ ଦେବା ଏବଂ ଗୋଟେ ଚାମଚର ହଳଦୀ ଗୁଣ୍ଡକୁ ଦେଇ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଭଲ ଭାବରେ ମିକ୍ସ କଲା ପରେ ମ୍ୟାରିନେଟ୍ ହେବା ପାଇଁ ଆମେ ଏହାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ବେସର ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ଭିତରେ ମୁଁ 2ଟି ଟମାଟୋକୁ ନେଇଛି, କିଛି ଧନିଆ ପତ୍ରକୁ କାଟି ନେଇଛି, ଗୋଟେ କଞ୍ଚା ଲଙ୍କାକୁ କାଟି ନେଇଛି ଏବଂ ଗୋଟେ ପିଆଜକୁ କାଟି ନେଇଛି ଏବଂ 2 ବଡ଼ ଚାମଚ ସୋରିଷ ବଟାକୁ ଦେଇଛି ଏବଂ କିଛି ତେନ୍ତୁଳିର ରସକୁ ନେଇଛି। ଛୋଟ ମାଛରେ ତେନ୍ତୁଳିର ରସ ଦେଲେ ବହୁତ ଭଲ ଟେଷ୍ଟ ଲାଗିଥାଏ। କଡ଼େଇରେ କିଛି ସୋରିଷ ତେଲ ଦେଇ କାଟି ରଖିଥିବା ପିଆଜ, କଞ୍ଚା ଲଙ୍କାକୁ ଦେଇ ଭଲ ଭାବରେ ଟିକେ ଭାଜି ନେବା। ପିଆଜ ଏବେ ଆମର ହାଲକା ସଫ୍ଟ ହୋଇଗଲାଣି। ଏବେ ଆମେ ମ୍ୟାରିନେଟ୍ କରିକି ରଖିଥିବା ମାଛକୁ ଦେଇଦେବା ଏବଂ ମାଛକୁ ବିଲକୁଲ ବି ପାତିଆ ସାହାଯ୍ୟରେ ଭାଜିବେନି। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ଥର ଲେଉଟେଇ ଦେବେ, ତାପରେ ମାଛକୁ କାଢ଼ି ନେବେ। ସେମ୍ କଡ଼େଇରେ କିଛି ସୋରିଷ ତେଲ ଦେଇ ସେଥିରେ ମୁଁ ରଖିଥିବା ସୋରିଷ ବଟାକୁ ଦେଇଛି ଏବଂ ଗୋଟେ ଚାମଚର ଲଙ୍କା ଗୁଣ୍ଡକୁ ଦେଇଛି। ସୋରିଷ ତଳପଟୁ ଲାଗିଯିବ, ସେଥିପାଇଁ କିଛି ପାଣିକୁ ଦେଇ ଏବଂ କାଟି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେଇଛି। ମସଲାରେ ଭାଜି ରଖିଥିବା ସବୁ ମାଛକୁ ଦେଇଦେବା। ଏଇଭଳି ଭାବରେ ତାକୁ ଟିକେ ଏପଟ ସେପଟ କଲା ପରେ କିଛି ସୋରିଷ ପାଣି ଏବଂ ଆମେ ରଖିଥିବା ତେନ୍ତୁଳି ରସକୁ ଦେଇଦେବା। ଉପରେ କେବଳ ଅଳ୍ପ କିଛି ଧନିଆ ପତ୍ର ମୁଁ ଦେଇଛି ଏବଂ କିଛି ଚିକେନ୍ ମସଲାକୁ ଦେଇଛି। ଏବେ ଆମର ପାତୁଆ ମାଛ ପୁରାପୁରି ରେଡ଼ି ହୋଇଯାଇଛି। ଏଥିରେ ମୁଁ ମାତ୍ର ଗୋଟେ କପ୍ର ପାଣିକୁ ବ୍ୟବହାର କରିଛି। ଯେହେତୁ ଆମେ ଠୁକଠୁକା ବନାଉଛେ, ଏହା ବେଶୀ ଲିକ୍ୱିଡ଼ ରହିଲେ ଭଲ ଲାଗିବନି। ଏବେ ଆମର ପାତୁଆ ମାଛ ଟମାଟୋ ବେସର ଠୁକଠୁକା ରେଡ଼ି ହୋଇଯାଇଛି। ଏହାକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବେ।